ଆଜି ମୁଁ ପାଳଙ୍ଗ ଶାଗରେ ନୂଆ ଉପାୟରେ ରୋଷେଇ କରିବି। ଆଗରୁ କେବେ ମୁଁ ଏମିତି ପାଳଙ୍ଗ ଶାଗ ରୋଷେଇ କରିନି କି ଏମିତି ଖାଇନି। ପ୍ରଥମ ଥର ପାଇଁ ଆଜି ଏଇ ରୋଷେଇଟା ମୁଁ ବନାଉଛି। ପାଳଙ୍ଗ ଶାଗରେ ଆଜି ମୁଁ ରାଇ କରିବି, ମାନେ ବେସର। ଆଉ ତା ବି ପ୍ରସ୍ତୁତ ପ୍ରଣାଳୀ ହେଉଛି ଶିମ ମଞ୍ଜି, ଆଳୁ ଏସବୁକୁ ନେଇକି ପାଳଙ୍ଗ ରାଇ କରିବି। ଘରେ ସମସ୍ତେ କହିଲେ ପାଳଙ୍ଗ ଶାଗରେ ତ ଭଜା ହେଲାଣି, ଆଉ ପାଳଙ୍ଗ ଶାଗ ବି ପିଠଉ କରାହେଲାଣି, ପାଳଙ୍ଗ ଶାଗ ତ ଢେର ଆଇଟମ୍ ଅଛି, ଆଉ କିଛି ନୂଆ ଉପାୟରେ ଅଛି କି? ମୁଁ ସେଥିପାଇଁ ଭାବିଲି ବାରିରେ ତ ଆମର ଶିମ ହେଇଥିଲା, ଶିମ ମଞ୍ଜି ଆଣିକି ମୁଁ ଗୋଟେ ପାଳଙ୍ଗ ଶାଗରେ ନୂଆ ରେସିପି କରିବି। ସେଥିପାଇଁ ଏଇଠି ପାଳଙ୍ଗ ଶାଗରେ ଏଇଠି ମୁଁ ଆଜି ରାଇ କରିଛି। ମୁଁ ଏବେ ପିଆଜ ସୋରିଷ ଫୁଟେଇକି ସବୁ ଆଉ ଆଳୁକୁ ଶିମକୁ ଟିକେ ଫ୍ରାଏ କରିଦେଲି। ତାପରେ ବେସର ପାଣି ଦେଲି। ବେସର ପାଣି ଫୁଟିଗଲା ପରେ ଟିକେ ଟମାଟୋ ପକେଇଦେଲି ଆମର। ତାପରେ ଆମର ଏଇଠି ଶାଗ ମୁଁ ପକେଇଦେଲି। ପାଳଙ୍ଗ ଶାଗ ଚୁନ ଚୁନ କରି କାଟିକି ରଖିଥିଲି, ଏଠି ପକେଇଦେଲି। ଆଉ ପାଳଙ୍ଗ ଶାଗ ରାଇ ତ ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।